କୋଦଳା ଏନ୍ଏସିର ଦୁର୍ନୀତି ଅଭିଯୋଗ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଶେଷରେ ବିବାଦୀୟ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କୁ ହଟାଇ ସମ୍ବଲପୁରରୁ ବଳୟ ଦେଉରୀଙ୍କୁ କୋଦଳା ଏନ୍ଏସିକୁ ବଦଳି କରାଯାଇଥିଲା। ଏନେଇ ରାଜ୍ୟ ସରକାରଙ୍କ Housing and Urban Development Department ପକ୍ଷରୁ ଜାରି କରାଯାଇଥିବା ଏକ ପତ୍ର ସଂଖ୍ୟା 9394ରୁ ଏନେଇ ସୂଚନା ମିଳିଛି। କିନ୍ତୁ ଆଜିକି 25 ଦିନ ପୂରି ଯାଇଥିଲେ ମଧ୍ୟ ଏଯାଏଁ ଉକ୍ତ ଅଫିସର କୋଦଳା ଏନ୍ଏସି ଭାର ଛାଡ଼ିଯାଇ ନାହାନ୍ତି। ଶୁଣିବାକୁ ମିଳୁଛି ଯେ କିଛି ଲୋକଙ୍କ କହିବା ଅନୁସାରେ ଉକ୍ତ ବାବୁଙ୍କର ରାଜନୈତିକ କ୍ଷେତ୍ରରେ ଲମ୍ବା ହାତ ଅଛି, ଯଦ୍ୱାରା ସେ ଏଠାରୁ ନଯାଇ ତରବରିଆ ଭାବେ ଅନେକ ଟେଣ୍ଡର ବାହାର କରି ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଏପରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। ଦୁଇ ଜଣ ସାମ୍ବାଦିକଙ୍କୁ ମଧ୍ୟ ଧମକ ଦେଇ ମିଥ୍ୟା କେସ୍ରେ ଫସାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଜନସାଧାରଣଙ୍କଠାରୁ ଏଭଳି ଶୁଣିବାକୁ ମିଳୁଛି ଯେ କେଉଁ କାରଣ ଯୋଗୁଁ ସେ ଅଦ୍ୟାବଧି ଏଠାରେ ମନଇଚ୍ଛା ଟେଣ୍ଡର କାମ କରି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର।